ଅନୁଗୁଳରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟକୁ ମରଣାନ୍ତକ ଆକ୍ରମଣ। କ୍ରିକେଟ ଷ୍ଟମ୍ପରେ ବାଡ଼େଇ ଲହୁ ଲୁହାଣ କଲେ ଚାରି ଦୁର୍ବୃତ୍ତ। ସିସିଟିଭିରେ ଭିଜୁଆଲ କଏଦ, ଖୋଳତାଡ଼ ଆରମ୍ଭ କଲା ପୋଲିସ। ବିରାଜିଲେ ମହାମାୟା। ଆଜି ପୀଠରେ ଅଷ୍ଟମୀ ଏବଂ ମଣ୍ଡପରେ ମହାସପ୍ତମୀ ପୂଜା। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ଝଲସୁଛି ପୂଜା ମଣ୍ଡପ। କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ଜେନା, ପ୍ରଭାତ ନାୟକ ଆହତ। ହାତିଆ ହତ୍ୟାକାଣ୍ଡ, କଳପଡ଼ା ଗୁଳିକାଣ୍ଡରେ ଥିଲେ ସମ୍ପୃକ୍ତ। ଉଭୟଙ୍କ ନାଁରେ 15ରୁ ଅଧିକ ମାମଲା। ନୀଳଗିରି ତହସିଲଦାର ଏବଂ ବିଧାୟକ ମୁହାଁମୁହିଁ ଘଟଣା। 15 ଘଣ୍ଟା ପରେ ଅନଶନ ଭାଙ୍ଗିଲେ ବିଧାୟକ ସୁକାନ୍ତ ନାୟକ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ। ମୋହରିନଙ୍କ ଚାଳିଆ ଭଙ୍ଗାକୁ ନେଇ ହୋଇଥିଲା ବାକଯୁଦ୍ଧ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ମାତିଛନ୍ତି ହାତୀପଲ। ବ୍ୟାପକ ଧାନ ଏବଂ କୋଳଥ ଫସଲ ନଷ୍ଟ କଲେ 30 ଟିକିଆ ହାତୀପଲ। ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଦଶହରାକୁ ବର୍ଷା ଧୋଇ ନେବା ଆଶଙ୍କା। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ପରିମାଣ। 8ରେ ଅଧିକାଂଶ ସ୍ଥାନରେ ବର୍ଷିବ।